ଆଦିବାସୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। କ୍ୟାବିନେଟରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ନିର୍ବାଚନର ବୈତରଣୀ ପାର ହେବା ପାଇଁ ବିଜେଡି ସରକାର ଯୋଜନା କରୁଥିବା ଅଭିଯୋଗ କରିଛି ବିଜେପି। ଶିଳ୍ପପତିମାନଙ୍କୁ ଆଦିବାସୀଙ୍କ ଜମି ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ରାଜ୍ୟ ସରକାର। ରାଜ୍ୟ ସାରା ଆଦିବାସୀମାନେ ଏବଂ ବିଧାନସଭାରେ ବିଜେପିର ପ୍ରବଳ ବିରୋଧ ଯୋଗୁଁ ଜମି ହସ୍ତାନ୍ତର ବିଲ୍ ସ୍ଥଗିତ କରିଥିଲେ ଏବଂ ଏବେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେତେ ପ୍ୟାକେଜ ଘୋଷଣା କଲେ ବି ସରକାରଙ୍କ ଚକ୍ରାନ୍ତ ଓ ଆଦିବାସୀ ବିରୋଧୀ ମନୋଭାବ ଲୁଚିଯିବ ନାହିଁ।
ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା
ବିଜେଡି ଶାସନରେ ଆଦିବାସୀଙ୍କର କୌଣସି ବିକାଶ ହୋଇନାହିଁ। 24 ବର୍ଷ ଧରି କଣ କରୁଥିଲେ ରାଜ୍ୟ ସରକାର ବୋଲି ବିଜେପି ପ୍ରଶ୍ନ କରିଛି।
ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଆଉ ଗୋଟିଏ ଚାଲ ଖେଳିଛନ୍ତି ଏବଂ ଚକ୍ରାନ୍ତ ମଧ୍ୟ କରିଛନ୍ତି।
ସେପଟେ ଆଦିବାସୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କେବେ ଭୋଟ ପାଇଁ କରନ୍ତି ନାହିଁ, ଯୋଜନାଗୁଡ଼ିକ ଆଦିବାସୀଙ୍କର ବିକାଶ ପାଇଁ ହିଁ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଯେଉଁ ଆଦିବାସୀମାନଙ୍କର ଜମିକୁ ବିକ୍ରି କରିବା ପାଇଁ ଶିଳ୍ପପତିମାନଙ୍କ ନିକଟରେ, ଅଣ ଆଦିବାସୀ ମାନଙ୍କ ନିକଟରେ ଯେଉଁ ସେ ନିର୍ବାଚନକୁ ଆଖି ଆଗରେ ରଖିକି ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଆଉ ଗୋଟିଏ ଚାଲ ଖେଳିଛନ୍ତି ଏବଂ ଚକ୍ରାନ୍ତ ମଧ୍ୟ କରିଛନ୍ତି। ଯେଉଁ ଆଦିବାସୀମାନଙ୍କର ଜମିକୁ ବିକ୍ରି କରିବା ପାଇଁ ଶିଳ୍ପପତିମାନଙ୍କ ନିକଟରେ, ଅଣ ଆଦିବାସୀ ମାନଙ୍କ ନିକଟରେ ଯେଉଁ ସେ ପ୍ରଥମେ ଟିଏସିରେ, ପରେ କ୍ୟାବିନେଟରେ ତାକୁ ନିଷ୍ପତ୍ତି ନେଇଥିଲେ ଏବଂ ପାସ୍ କରାଇଥିଲେ, ତାହା ବିଧାନସଭାରେ ଏବଂ ଓଡ଼ିଶାର ଆଦିବାସୀ ଲୋକମାନେ ତାକୁ ବିରୋଧ କରିବା କାରଣରୁ ସରକାର ଲାଷ୍ଟରେ you turn ନେଇଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଛନ୍ତି ବୋଲି ଗତକାଲି କ୍ୟାବିନେଟରେ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଆଦିବାସୀ ବିରୋଧୀ, ଏ କଥାଟା ମୁଁ ଜୋର ଦେଇକରି କହିବି। ଆଜି କ୍ୟାବିନେଟରେ ପାସ୍ କରିଛନ୍ତି, କାଲି ଏ ବିଲ୍ କେବେ ପାସ୍ ହେବ, କେବେ ସେମାନଙ୍କର କାର୍ଯ୍ୟକାରୀ ହେବ, ସେମାନଙ୍କୁ ଆହୁରି ଅଧିକ 24 ବର୍ଷ ଦରକାର ହେବ କି? ତେଣୁକରି ରାଜ୍ୟ ସରକାର ଆଦିବାସୀ ବିରୋଧୀ, ଆଦିବାସୀମାନଙ୍କର ପାଇଁ ଯାହା ଯୋଜନା କରିଛନ୍ତି ଇଏ କେବଳ ଦେଖାଣିଆ, ଆଗାମୀ ନିର୍ବାଚନରେ ଭୋଟ ପାଇବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ନିର୍ବାଚନୀ ଚାଲ ଖେଳିଛନ୍ତି।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ ଇଏ ଯେଉଁମାନେ କହୁଛନ୍ତି ସେବେ ଏ ଭିତ୍ତିହୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଭୋଟ ପାଇଁ ଏ ଯୋଜନା ଗୁଡ଼ିକ ତିଆରି କରିନାହାନ୍ତି। ସବୁବେଳେ ଆଦିବାସୀ ବିକାଶ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଆଦିବାସୀ ବିକାଶ ହିଁ ଅଞ୍ଚଳର ବିକାଶ, ଆଦିବାସୀମାନଙ୍କର ବିକାଶ ହିଁ ରାଜ୍ୟର ବିକାଶ।